ରାଉରକେଲା ସହର ସ୍ପୋର୍ଟସ୍ ହବ୍ ପାଲଟିବାକୁ ଯାଉଛି। ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ସାଙ୍ଗକୁ ଫୁଟବଲ ଷ୍ଟାଡିୟମ୍, ଆଥଲେଟିକ ଟ୍ରାକ୍ ନିର୍ମାଣ କରାଯାଉଛି। ଏଥିସହିତ ବ୍ୟାଡମିଣ୍ଟନ୍, ଟେନିସ୍ ଓ ଭଲିବଲ୍ ପାଇଁ ଇନଡୋର ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ଜାରି ରହିଛି। ରାଉରକେଲା ସହର ଆସନ୍ତା ଦିନରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ସହର ଭାବରେ ଯୋଡ଼ି ହେବାକୁ ଯାଉଛି। ରାଉରକେଲାରେ ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ଷ୍ଟାଡିୟମ୍ ନିର୍ମାଣ କରି କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିବାରୁ ଜାତୀୟ କ୍ରୀଡ଼ା ଦିବସରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରେ ଧନ୍ୟବାଦ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଷ୍ଟେପ୍ ସବୁ ନେଇଛନ୍ତି, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ବିଶ୍ରାମ ଛକରେ ଇଣ୍ଟରନ୍ୟାସନାଲ୍ ଲେଭେଲର ଟର୍ଫ ଗ୍ରାଉଣ୍ଡ ହେବ, ଫୁଟବଲ ତା ଭିତରେ ରହିବ। ଗୋଟେ ଇନଡୋର ଷ୍ଟାଡିୟମ୍ ତିଆରି ହୋଇସାରିଲାଣି ଏବଂ ଆଉ ଗୋଟେ ଇନଡୋର ଷ୍ଟାଡିୟମ୍ ମଧ୍ୟ ତିଆରି ହେବ। ସେଥିପାଇଁ ରାଉରକେଲା ଭାଗ୍ୟ ନିଶ୍ଚୟ ବଦଳିବ। ଏଠୁ ଭଲ ପିଲା ବାହାରି ଆମର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବେ।
ଇଏ ତ ଖେଳାଳିମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଖାଲି ସୁନ୍ଦରଗଡ଼ ଯେହେତୁ ଆମର ହକିର ଗୋଟେ ଗଡ଼, 16ଟା ଯାକ ବ୍ଲକରେ ବର୍ତ୍ତମାନ ଷ୍ଟାଡିୟମ୍ ତିଆରି କରୁଛନ୍ତି ଏବଂ ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ପିଲାମାନଙ୍କୁ ଏହାଦ୍ୱାରା ବହୁତ ଉତ୍ସାହ ଏବଂ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ। ଯେହେତୁ ଓଡ଼ିଶା ସରକାର ହକିର ପ୍ରଯୋଜକ ଅଛନ୍ତି, ତେଣୁ ଓଡ଼ିଶା ମଧ୍ୟ ସାରା ବିଶ୍ୱରେ ବର୍ତ୍ତମାନ ତାର ମାନ୍ୟ ବୃଦ୍ଧି ପାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଯୁବକମାନଙ୍କ ଉପରେ ଆଉ ସ୍ପୋର୍ଟସ୍ ଉପରେ ବିଶେଷ କରିକି ଗୁରୁତ୍ୱ ଆରୋପ କରୁଛନ୍ତି, ସେମାନଙ୍କର ପ୍ରତିଭା ଯେଭଳି ବଣମଲ୍ଲି ଭଳି ମଉଳି ନଯାଉ, ତେଣୁ ଆମେ ଧନ୍ୟବାଦ ଦେବୁ ଓଡ଼ିଶା ସରକାରଙ୍କୁ, ତାଙ୍କର ଯେଉଁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଓଡ଼ିଶାର ପରିଚୟ ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସାଯୋଗ୍ୟ।